ନ୍ୟାୟ ନପାଇବାରୁ ବିଡ଼ିଓଙ୍କ ଗାଡି ଆଗରେ ଶୋଇଲେ ହିତାଧିକାରୀ। ଘର ନାହିଁ ବୋଲି ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଗାଡି ଆଗରେ ଶୋଇଲେ ଯୋଗ୍ୟ ହିତାଧିକାରୀ। ଘର ଖଣ୍ଡିଏ ପାଇଁ 5 ବର୍ଷ ହେଲା 2016 ମସିହାରୁ ଦୌଡ଼ି ଦୌଡ଼ି ନିରାଶ ହୋଇଥିବା ଦଶରଥପୁର ବ୍ଲକ ଡାହାଣହତା ପଞ୍ଚାୟତର ଦୁଃଖୀରାମ ସାହୁ ଆଜି ବ୍ଲକ କାର୍ଯ୍ୟାଳୟକୁ ସରକାରୀ କାର୍ଯ୍ୟରେ ଆସିଥିବା ବିଡ଼ିଓଙ୍କ ଗାଡି ଆଗରେ ଶୋଇପଡ଼ି ନ୍ୟାୟ ଭିକ୍ଷା କରିଥିଲେ। ଦୁଃଖୀରାମଙ୍କ ପତ୍ନୀ ଦିବ୍ୟାଙ୍ଗ ହୋଇଥିବା ବେଳେ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ସେ ପ୍ରଶାସକ, ଜିଲ୍ଲାପାଳ, ରାଜନେତା, ସରପଞ୍ଚ ସମସ୍ତଙ୍କ ପାଖକୁ ଯାଇ ଯାଇ ନିରାଶ ହେବା ପରେ ଆଜି ଏପରି ପ୍ରତିବାଦ କରିବା ସହ କାନ୍ଦି କାନ୍ଦି ନିଜର ଘର ପାଇଁ ସଂଘର୍ଷର କାହାଣୀ ଶୁଣାଇଛନ୍ତି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ତାଙ୍କ ନାମ ଆବାସ ଯୋଜନା ତାଲିକାରେ ନଥିବାରୁ ସେ ବଞ୍ଚିତ ହୋଇଥିବା ବେଳେ ଯଥାଶୀଘ୍ର ତାଙ୍କୁ ଘର ମିଳିବ ବୋଲି ଭିଡିଓରେ ଉପସ୍ଥିତ ଥିବା ଜଣେ ରାଜନେତା କହୁଥିବା ଶୁଣିବାକୁ ମିଳିଛି।
କଥା ବୁଝିବା ତ ବସେଇଛନ୍ତି, କାହିଁକି ଏମିତି ହେଉଛ? ବୁଝିବା ପାଇଁ ଆମେ
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।